ଭୁବନେଶ୍ୱରରୁ ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ଘଟଣା। ଶୁଭମିତ୍ରାଙ୍କୁ ହତ୍ୟା କରିଛି ପ୍ରେମିକ ଦୀପକ ରାଉତ। ହତ୍ୟା କରି କେନ୍ଦୁଝର ଘଟଗାଁ ଜଙ୍ଗଲରେ ନେଇ ଫିଙ୍ଗିଥିଲା ପ୍ରେମିକ। ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅଧିକ ତଥ୍ୟ ଦେବା ପାଇଁ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ରହୁଛନ୍ତି। ନୀରଦ, ମୃତଦେହ ତ ମିଳିସାରିଛି ଶୁଭମିତ୍ରାଙ୍କର, କିନ୍ତୁ ଅନ୍ୟପଟେ ଅଭିଯୁକ୍ତ ଦୀପକକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ହତ୍ୟା କଲା, କଣ ଏଭଳି କାରଣ ରହିଥିଲା, କିପରି ହତ୍ୟା କଲା ଏବଂ ଆଉ କିଏ ସହଯୋଗ କରିଛନ୍ତି କି, ସେ ସବୁକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ନୀରଦ?
ଦେଖନ୍ତୁ, ବର୍ତ୍ତମାନ ପୁରା ଅପେକ୍ଷା କରି ରହିଛୁ ଆମେ। ଅଭିଯୁକ୍ତ ଆସିଲେ ବର୍ତ୍ତମାନ ଅଭିଯୁକ୍ତ ବାହାରିବ ଏବଂ ତାକୁ ନେଇ ସିଧାସଳଖ ବସିବେ ଗାଡ଼ିରେ ଏବଂ ନେଇକି ଯିବେ ଯେଉଁ ରହିଛି ଘଟଗାଁ, ଯେଉଁ କୁଶନପୁର ଜଙ୍ଗଲ ରହିଛି, କୁଶନପୁର ଜଙ୍ଗଲକୁ ନେଇକି ଯିବେ। ତେଣୁ ଯାହା ରହିଛି ଯେ ଅଭିଯୁକ୍ତ ବର୍ତ୍ତମାନ ଯେତେବେଳେ ଆସିବ, ପହଞ୍ଚିବ, ସେତେବେଳେ ତାକୁ ପୁରା ନେଇକି ଯିବେ, ଯେଉଁ ରହିଛି କୁଶନପୁରକୁ ନେଇକି ଯିବେ ଏବଂ ସେଠାରେ ସେ ସିନ୍ ରିକ୍ରିଏସନ୍ କରିବେ। ସିନ୍ ରିକ୍ରିଏସନ୍ ସମୟରେ ଯେଉଁ ଅଭିଯୁକ୍ତର ବର୍ତ୍ତମାନ ଅଡ଼ିଓ ଭିଜୁଆଲ କରାଯାଇଛି ଏବଂ ଅଡ଼ିଓ ଭିଜୁଆଲରେ ଯେଉଁ ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ତାର ବୟାନ ରେକର୍ଡ଼ କରାଯାଇଛି ଏବଂ ବୟାନ ରେକର୍ଡ଼ ପରେ ତାକୁ ବର୍ତ୍ତମାନ ନେଇକି ଯିବେ, ଯେଉଁ ରହିଛି କ୍ୟାପିଟାଲ ଥାନା ପୋଲିସ ତାକୁ ନେଇକି ଯିବ ଅଭିଯୁକ୍ତକୁ ଏବଂ ଘଟଗାଁ ନେଇକି ଯିବ। ଘଟଗାଁରେ ତାକୁ ସ୍ପଟକୁ ନେଇକି ଯିବ। ସ୍ପଟରେ ଯେଉଁ ରହିଛି କ'ଣ ରହିଛି, ସେ କ'ଣ କରିଥିଲା ଏବଂ କିଭଳି ଭାବରେ ହତ୍ୟା କରି ତାକୁ ଫିଙ୍ଗିଥିଲା, ସେ ସବୁ ସମ୍ପର୍କରେ ଯେଉଁ ରହିଛି ଅଭିଯୁକ୍ତ ଠାରୁ ପୁରା ଟିକିନିକ ଖବର ନେଇଛନ୍ତି, ଟିକିନିକ ଖବର ପୁରା ବାହାର କରିଛନ୍ତି ଏବଂ ସେ ଯେତେବେଳେ ସ୍ପଟକୁ ନେଇକି ଯିବେ, ସେ କ'ଣ କହୁଛି, କ'ଣ କରୁଛି ଏବଂ ଯେଉଁ ଅଭିଯୁକ୍ତ ପୋଲିସ ଆଗରେ କ'ଣ ବୟାନ ଦେଇଛି, ଯେ ତା ବୟାନ ଅନୁସାରେ ଯେଉଁ ରହିଛି ବୟାନ ବର୍ତ୍ତମାନ ଠିକ୍ ରହିଛି କି ନାହିଁ। ଯିଏ ଥିଲା ଦୀପକ ରାଉତ ଯିଏ ରହିଛି, ତାକୁ ମୁହଁ ଘୋଡ଼େଇ ବର୍ତ୍ତମାନ ଦେଖିପାରୁଥିବେ ଠିଆ ହେଇଛି ଏବଂ ଯିଏ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଏବଂ ଆଇଓ, ଏମାନେ ସମସ୍ତେ ତାକୁ ନେଇକି ଯିବେ ବୋଲି ଅପେକ୍ଷା କରିଛନ୍ତି ଏବଂ ଗାଡ଼ିରେ ବସି ତାକୁ କେଉଁଝର ନେବେ। କେଉଁଝରରେ ସିଏ କେଉଁଠି ହତ୍ୟା କଲା, କାହିଁକି ହତ୍ୟା କଲା, କେଉଁଠି ଫିଙ୍ଗିଥିଲା, ସିଏ ତା ସହିତ ଆଉ କିଏ ଅଛନ୍ତି ନା ସିଏ ଏକଲା ଏଭଳି କାଣ୍ଡ କରିଥିଲା? କାରଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେଉଁ ରହିଛି ପୂର୍ବରୁ ସେ ତାର ଯେଉଁ ଯାହା ସୂଚନା ମିଳିଛି ଯେ ଅଭିଯୁକ୍ତ ଯିଏ ରହିଛି ସିଏ ତାର ପ୍ରଥମ ସ୍ତ୍ରୀକୁ ହତ୍ୟା କରିଥିଲା ଏବଂ ସେଥିପାଇଁ ଯେଉଁ ଇନ୍ସୁରାନ୍ସ କରିଥିଲା, ଇନ୍ସୁରାନ୍ସରେ ସେ କୋଟିଏ ଟଙ୍କା ପାଇଥିଲା ଏବଂ 10 ଲକ୍ଷ ଟଙ୍କା ଶୁଭମିତ୍ରାକୁ ଦେଇଥିଲା। ଶୁଭମିତ୍ରା ଯେଉଁ ଟଙ୍କା ନେଇଥିଲା, ସେ ଟଙ୍କା ସେ ଆଉ ଗୋଟିଏ ଝିଅ ପୁଅ ସହିତ ସମ୍ପର୍କ ରଖିଥିଲା ବୋଲି ଯାହା ସୂଚନା ମିଳିଛି। ଦେଖୁଛନ୍ତି, ଏ ଘଟଣାରେ ବର୍ତ୍ତମାନ ଅଭିଯୁକ୍ତକୁ ନେଇ ବର୍ତ୍ତମାନ ବାହାରିଛନ୍ତି, ପୋଲିସ ବାହାରିଛି ଏବଂ ପୋଲିସ ତାକୁ ନେଇ ବର୍ତ୍ତମାନ ଯିବ ଯୋଉ ରହିଛି। ପୋଲିସ ଯାଉଛି, ପୋଲିସ ଯୋଉ ବାହାରିଲା ବର୍ତ୍ତମାନ, ଯୋଉ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଏମାନେ ବାହାରିଲେ, ଯୋଉ କେଉଁଝର ବାହାରିଲେ, କେଉଁଝରରେ ତାର ଯୋଉ ରହିଛି କରାଯିବ। କେଉଁଝର ପହଞ୍ଚିଲା ପରେ ତାକୁ ତାର ସିନ୍ ରିକ୍ରିଏସନ୍ କରାଯିବ ଏବଂ ପୋଲିସ ଗାଡ଼ି ବର୍ତ୍ତମାନ ବାହାରି ଯାଇଛି।
ଓକେ ନୀରଦ, ନିହାତି ଭାବେ ଆପଣ ଯେଉଁ ତଥ୍ୟ ଦେଉଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣ ଇଏ ଦେଖିପାରୁଛନ୍ତି।
ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ପୋଲିସ ଗାଡ଼ି ବର୍ତ୍ତମାନ।
ବର୍ତ୍ତମାନ ଯିଏ ଅଭିଯୁକ୍ତ, ଯାର ନାଁ ହେଉଛି ଦୀପକ, ତାକୁ ନେଇ ପୋଲିସ ବାହାରି ସାରିଛି। କ୍ରାଇମ ସିନ୍ ରିକ୍ରିଏସନ କରାଯିବ ତାକି ଜଣା ପଡ଼ିବ ଇଏ କିଭଳି ଭାବେ ହତ୍ୟା କଲା, ଘଟଗାଁ ତାକୁ କାହିଁକି ନେଇକି ଯାଇଥିଲା, କଣ କହିଥିଲା ସେ ଶୁଭମିତ୍ରାଙ୍କୁ, ଯେଉଁ ରିଜନ କଥା ବା ଯେଉଁ କାରଣକୁ ନେଇ ଚର୍ଚ୍ଚା ଚାଲିଛି ସେଇ କାରଣଟି ସାମ୍ନାକୁ ଆସିବ। ଏହା ସହିତ ଦୀପକ କେବଳ ଏକା ରହିଥିଲେ ନା ଏ ଷଡ଼ଯନ୍ତ୍ରରେ ମଧ୍ୟ ଆଉ କିଏ ସାମିଲ ରହିଥିଲେ, ସେ ସବୁକୁ ନେଇ ମଧ୍ୟ ବର୍ତ୍ତମାନ ଛାନଭିନ ଜାରି ରଖିଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବା ପରେ ପୁରା ହତ୍ୟାକାଣ୍ଡ କିଭଳି ଭାବେ ରଚିଥିଲା ଦୀପକ ତାହା ପୁରାପୁରି ସାମ୍ନାକୁ ଆସିଯିବ। ଟିକେ ସମୟ ନିହାତି ଭାବେ ଲାଗିବ, କିନ୍ତୁ ସବୁ କାରଣ ଉପରୁ ଗୋଟେ ପ୍ରକାର ପର୍ଦ୍ଦାଫାଶ ହେବ, କାରଣ ଅନେକ ଦିନ ଧରି ଏ ଚର୍ଚ୍ଚା ରହିଥିଲା। ଶୁଭମିତ୍ରା ଯେଉଁ ଦିନଠାରୁ ନିଖୋଜ ରହିଛନ୍ତି, ସେ କୁଆଡ଼େ ଗଲେ, କାହା ସହିତ ଯାଇଥିଲେ, ଗତ 6 ତାରିଖରୁ ହିଁ ସେ ନିଖୋଜ ରହିଥିଲେ। ପୋଲିସ ତାଙ୍କୁ ଖୋଜାଖୋଜି କରୁଥିଲା, କିନ୍ତୁ କୌଣସି କାରଣ ସାମ୍ନାକୁ ଆସୁନଥିଲା। ପରିବାର ଲୋକ ମଧ୍ୟ ସେଭଳି କିଛି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଯାଇଛି, ଖୁଲାସା ହୋଇଛି ଯେ ଏଇ ତାଙ୍କର ଯିଏ ପ୍ରେମିକ ରହିଥିଲା ଦୀପକ, ସେ ହିଁ ହତ୍ୟା କରିଛି। ହତ୍ୟା ପଛରେ ଏମିତି କ'ଣ କାରଣ ରହିଥିଲା? ତାଙ୍କର କିଛି ଝଗଡ଼ା ହୋଇଥିଲା କି ନାହିଁ, କୌଣସି କଥାକୁ ନେଇ ବିବାଦ ଲାଗି ରହିଥିଲା କି ନା ଆଉ କିଛି କାରଣ ରହିଛି, ଏ ସବୁକୁ ନେଇ ଖୋଳତାଡ଼ ଜାରି ରହିଛି। ନିରଦ, ବର୍ତ୍ତମାନ ଘଟଗାଁ ଯିବା ପରେ ଯେଉଁ ଜଙ୍ଗଲରୁ ଠାବ କରାଯାଇଛି ମୃତଦେହ, ସେଠି କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ହୁଏତ ଏ ମଧ୍ୟ ଆସିବ, ସେ କେବଳ ଏକାକୀ ହିଁ ହତ୍ୟା କରିଥିଲା ନା ତାକୁ କିଏ ସହଯୋଗ କରିଥିଲା? ନିରଦ।
ଦେଖନ୍ତୁ, ଏ ସମ୍ପର୍କରେ ପୋଲିସ ନିଶ୍ଚିତ ଭାବରେ ତନାଘନା କରୁଛି। ତାର ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ କରାଯାଇଛି। ସେ ଏକୁଟିଆ ଥିଲା ନା ନାହିଁ, ତା ସାଙ୍ଗରେ ଆଉ କିଏ ସହଯୋଗୀ ଥିଲେ।
ହୁଁ
ଏବଂ ଏ ଯେଉଁ ବର୍ତ୍ତମାନ ପୋଲିସ ତାକୁ ନେଇକି ଯାଉଛି, ଯେତେବେଳେ ପହଞ୍ଚିବ ଯାଇ ଘଟଗାଁରେ, ସେତେବେଳେ ଯେତେବେଳେ ସିନ୍ ରିକ୍ରିଏସନ୍ କରାଯିବ ସେତେବେଳେ ହୁଏତ ସ୍ପଷ୍ଟ ହେବ। ଯେଉଁ 10 ଲକ୍ଷ ଟଙ୍କା କଥା ଉଠୁଛି, ଶୁଭମିତ୍ରାଙ୍କୁ ଦେଇଥିଲା ଦୀପକ ରାଉତ ଏବଂ 10 ଲକ୍ଷ ଟଙ୍କା ଦେଇ ତାକୁ ବିବାହର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଶୁଭମିତ୍ରା ତାଠୁ ଟଙ୍କା ନେଇ ଅନ୍ୟ ଜଣେ ଯୁବକ ସହିତ ପ୍ରେମ ଜାଲରେ ଫସିଥିଲା, ଯାହାକୁ ନେଇ ସନ୍ଦେହ ସୃଷ୍ଟି କରିଥିଲା ଏବଂ ତ୍ରିକୋଣୀୟ ପ୍ରେମ ପାଇଁ ଯେଉଁ ୟାର ଜୀବନ ଗଲା ବୋଲି ଯାହା ସୂଚନା ମିଳୁଛି।
ହୁଁ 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 ହୁଁ
ଏବଂ ଏବେ ଯେତେବେଳେ ନେଇକି ଯାଉଛି କମିଶନରେଟ ପୋଲିସ ଦୀପକକୁ ନେଇକି ଯାଉଛି, ସେ ସ୍ପଟରେ ପହଞ୍ଚିବା ପରେ ହୁଏତ ସେଠି ସେ ଦେଖେଇବ ଯେ କେଉଁଠି ହତ୍ୟା କରିଥିଲା, କେଉଁଠି ଫୋପାଡ଼ିଥିଲା ଏବଂ ଯେଉଁ ମୃତଦେହ ସେ ଫୋପାଡ଼ିଥିଲା ସେ ଏକା ଥିଲା ନା ତା ସହିତ ଆଉ କେହି ସାମିଲ ଥିଲେ। ଏ ସବୁ ବାବଦରେ ବର୍ତ୍ତମାନ ଛାନଭିନ କରିବ ପୋଲିସ ଏବଂ ଆମେ ମଧ୍ୟ ତାକୁ ଫଲୋ କରୁଛୁ। ପୋଲିସ ଗାଡ଼ି ବହୁ ଆଗରେ ଥିଲେ ମଧ୍ୟ ଆମେ ଚେଷ୍ଟା କରୁଛୁ ତା ପାଖାପାଖି ଯାଇ ପହଞ୍ଚ।
ଓକେ, ଧନ୍ୟବାଦ ନିରଦ, ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ବର୍ତ୍ତମାନ ଅଭିଯୁକ୍ତକୁ ସାଥିରେ ନେଇ ଚାଲି ଯାଇଛି ପୋଲିସ। ଯେଉଁ ଜଙ୍ଗଲରୁ, ଘଟଗାଁ ଜଙ୍ଗଲରୁ ଅଭିଯୁକ୍ତ ବର୍ତ୍ତମାନ ସେଠାରେ ପହଞ୍ଚିବ, ସେଠାରୁ ହିଁ ମୃତଦେହ ଠାବ କରାଯାଇଛି। ସେଠି କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କଲା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।